ଦେଖନ୍ତୁ, ବିରିୟାନୀଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତଳେ ଚିକେନ୍, ପଟାଟୋ, ଦେଖନ୍ତୁ ଆଳୁ ଯେଉଁ ପକେଇଥିଲେ ଆମେ, କେତେ ସୁନ୍ଦର ହେଇଛି। ଚିକେନ୍ ପିସ୍। ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ଗୋଟେ କୋଲକାତା ଷ୍ଟାଇଲର ଚିକେନ୍ ବିରିୟାନି ବନେଇବାକୁ ଯାଉଛେ। ସେଥିପାଇଁ ମୁଁ ହାଣ୍ଡିଟା ବସେଇ ଦେଇଛି, ଆପଣ ଦେଖିପାରୁଥିବେ। ସେଠି ମୁଁ ଫାଷ୍ଟ ତେଲ ଆଡ଼୍ କରୁଛି। ଆଗ ଆମେ ପିଆଜ ଭାଜିବା। ତ ମୁଁ 1 କିଲୋର ବିରିୟାନୀ ବନାଉଛି, 1 କିଲୋ ଚିକେନ୍ ନେଇଛି ବିରିୟାନୀ ପାଇଁ। ସେଥିପାଇଁ ପ୍ରାୟ 100ରୁ 150 ml ତେଲ ଆଡ଼୍ କଲି। ଏବେ ତେଲଟା ହିଟ୍ ହେଇଗଲାଣି, ତ ମୁଁ ଏଠି ପିଆଜ ଆଡ଼୍ କରୁଛି। ଏଇଟା ବଡ଼ ପିଆଜ ମୁଁ 3ଟା ନେଇଛି। ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ପିଆଜକୁ ଆମେ ପୁରା ବ୍ରାଉନ୍ ହେବା ଯାଏଁ ଭଲସେ ଭାଜିବା। ଇଏ ପ୍ରାୟ 60% ହେଇଗଲାଣି, ଆଉ 5 ମିନିଟ୍ରେ ହେଇଯିବ ରେଡ଼ି। ତାପରେ ମୁଁ କହିବି ଆପଣଙ୍କୁ ନେକ୍ସଟ ଷ୍ଟେପ୍ କ'ଣ କରିବା। ତ ପ୍ଲିଜ୍ ଭିଡ଼ିଓଟିକୁ କଣ୍ଟିନ୍ୟୁଅସଲି ଦେଖନ୍ତୁ। ତ ଦେଖିପାରୁଥିବେ, ଆମ ପିଆଜଟା ଏବେ ବ୍ରାଉନ୍ ହେଇଯାଇଛି। ତ ଏଥିରୁ ମୁଁ ଅଧା ପିଆଜ କାଢ଼ିକି ଅଲଗା ରଖିଦେବି, ତ ପରେ ଆଡ଼୍ କରିବା। ଏବେ ଏ ତେଲରୁ ମୁଁ ଆଡ଼୍ କରୁଛି ପଟାଟୋ, ଆଳୁ। ମୁଁ ଏଠି 4ଟା ଆଳୁକୁ ଅଧା ଅଧା ପିସ୍ କାଟିକି ନେଇଛି। ଏବେ ଏଥିରେ ଆଡ଼୍ କରିବା ଗୋଟେ ହାଫ୍ ସ୍ପୁନ୍ କାଶ୍ମୀରୀ ଲଙ୍କା। ପାଣି ଦେଉଛି। ଏଟାକୁ ସିଝିବା ପାଇଁ ଛାଡ଼ିଦେବା। ତ ଆଳୁକୁ ଆମେ ପ୍ରାୟ 60% ସିଝେଇବା। ସାଙ୍ଗମାନେ, ଯେତେବେଳେ ଆମର ଆଳୁଟା ସିଝୁଛି, ଆମେ ଗୋଟେ ମସଲା ପ୍ରିପେୟାର କରିଦେବା ବିରିୟାନୀ ପାଇଁ। ସେଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଏଠି 2 ଖଣ୍ଡ ଡାଲଚିନି, ଗୋଟେ ଷ୍ଟାର୍ ଆନିସ୍, ଚକ୍ରଫୁଲ, ଏଇଟା ଆପଣ ଜାଣିଥିବେ ମେସ୍ ବା ଜାବିତ୍ରୀ, ଏଥିରୁ 2 ଖଣ୍ଡ ନେଇଛି। ଏଇଟା ଅଳେଇଚ 7-8 ପିସ୍ ଗୁଜୁରାତି ଅଛି, ଏଇଟା ପ୍ରାୟ 10ଟା ପାଖାପାଖି। ଆଉ ଗୋଟେ ଅଧା ଚାମଚ ପାଖାପାଖି ଲବଙ୍ଗ, ଏଇଟା ଜାଇଫଳର କିଛି ଖଣ୍ଡ, ତାକୁ କାଟିକି ଛୋଟ ଛୋଟ ପିସ୍ ନିଆହେଇଛି। ତ ଏସବୁ ନେଇ ଗୋଟେ ଗ୍ରାଇଣ୍ଡ କରି ଗୋଟେ ପାଉଡ଼ର ବନେଇବା, ସେଇଟା ଆମେ ମିକ୍ସ କରିବା ଆମ ବିରିୟାନୀରେ ଆଜି। ମସଲାଟା ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା ଆଳୁ ଆମର କେତେ ସିଝିଲାଣି। ଛୁରୀ ନେଇକି ଏମିତି ଦେଖିବେ, ଚେକ୍ କରିବେ। ପାଖାପାଖି 40-50% ସିଝିଲାଣି, ଆଉ 5 ମିନିଟ୍ରେ ରେଡ଼ି ହେଇଯିବ। ଓକେ ଫ୍ରେଣ୍ଡସ୍, ଏବେ ଆମର ପଟାଟୋଟା ରେଡ଼ି ହେଇଯାଇଛି। ଆମେ ଆଳୁ ଗୁଡ଼ା ଏଥିରୁ କାଢ଼ିକି ବାହାର ରଖିଦେବା। ବାକି ଆଳୁଟା ଯେଉଁ 40% ବାକି ସିଝିବାର ଅଛି, ସେଟା ଦମରେ ସିଝିବ ଚିକେନ୍ ସହିତ। ଆଳୁଟା ଛାଣିବା ପରେ ଯେଉଁ ଆମର ରହିଲା ଏଇଟା ବାକି ତେଲ, ପିଆଜ, ଏ ମସଲାଟା, ଏଠି ମୁଁ ବାକି ଜିନିଷ ଆଡ଼୍ କରିବି। ଚିକେନ୍, ଦେଖନ୍ତୁ, ଅଦା ରସୁଣ ବଟା, ଏଟାକୁ ଆମେ ଡାଇରେକ୍ଟଲି ଦେବାନି, ଖାଲି ଏହାର ପାଣିଟା ଦେବା। ଦେଖନ୍ତୁ ମୁଁ କେମିତି କରୁଛି। ତ ମୁଁ ପାଣି ମରେଇକି ନେଇ ଆସିଲି ୟାକୁ। ତ ଏମିତି ଗୋଟେ ଛନି ନେବେ, ଏଥିରେ ଏଟାକୁ ଛାଣିଦେବେ।
ଦହି, ଯେଉଁ ଗରମ ମସଲାର ପାଉଡ଼ର କରିଥିଲେ ସେଇଟା, ବାକି ଗୁଣ୍ଡ ମସଲାରେ ମୁଁ ଆଡ଼୍ କରିବି ଏଠି ଗୋଟେ ଫୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, 1.5 ସ୍ପୁନ୍ ପାଖାପାଖି। ସେମ୍ ଜିରା ଗୋଟେ ସ୍ପୁନ୍, ଲୁଣ ନେବା ସ୍ୱାଦ ଅନୁସାରେ, ପାଖାପାଖି 1.5 ସ୍ପୁନ୍, 1.5 ସ୍ପୁନ୍ ନେଇଛି। ତାକୁ ଭଲସେ ମିକ୍ସ କରିଦେବା। ଏବେ ୟାକୁ ଆମେ କୁକ୍ କରିବା। ଚିକେନକୁ ପାଖାପାଖି 60% ସିଝେଇବା, ତାପରେ ଆମେ ରାଇସ୍ ସହିତ ତାକୁ ଦମ୍ ଦେବା, ତାକୁ ସିଝିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମ ଚିକେନଟା ଏବେ ପ୍ରାୟ 40-50% ସିଝି ଆସିଲାଣି। ତ ମୁଁ ଏ ପାଣିଟା ଟିକେ ଡ୍ରାଏ କରିବି, ସେଥିପାଇଁ ଏଟାକୁ ମୁଁ ଏବେ ଖୋଲା ରଖିକି ହିଁ ତାକୁ କୁକ୍ କରିବି କି ଯେଉଁ ଲିକ୍ୱିଡ଼ଟା ଶୀଘ୍ର ଡ୍ରାଏ ହେଇଯାଉ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏବେ ଚିକେନଟା ଆମର ପ୍ରାୟ ଡ୍ରାଏ ହେଇଗଲାଣି। ତ ଏତିକି ଆମେ ରଖିବା, ଆଉ ଆକୁ ଡ୍ରାଏ କରିବାନି। ତ ଏବେ ଆକୁ ମୁଁ ବନ୍ଦ କରିଦେଉଛି। ଆମେ ସେପାରେଟଲି ରାଇସ୍ ପ୍ରିପେୟାର କରିବା, ତାପରେ ୟା ପରେ ରାଇସ୍ଟା ଦେଇକି ଆକୁ ଆମେ ଦମ୍ ଦେବା ଫାଇନାଲି। ତ ରାଇସ୍ ପାଇଁ ଆମେ ଏଠି ହାଣ୍ଡି ବସେଇଥିଲୁ, ପାଣି ଅଲମୋଷ୍ଟ ତାତିଗଲାଣି। ତ ଏଠି ମୁଁ ଆଡ଼୍ କରୁଛି, ଦେଖନ୍ତୁ, 4-5ଟା ତେଜପତ୍ର, ଇଲାଇଚି 7-8ଟା, ଗୁଜୁରାତି, ସେମିତି ଡାଲଚିନି କିଛି ଆଉ ଲବଙ୍ଗ। ଏଠି ମୁଁ ଏବେ ଆଡ଼୍ କରିବି ଲୁଣ ଆଡ଼୍ କରିବାକୁ ପଡ଼ିବ। ତ ବେସିକାଲି ଆମ ପାଣିଟା ଟିକେ ଲୁଣିଆ ଲାଗିବାର ଅଛି, ତେବେ ଯାଇକି ଆମ ରାଇସ୍ରେ ଲୁଣଟା ଭଲସେ ଧରିବ ଆଉ ସେଟା ଭଲ ଟେଷ୍ଟି ହେବ। ତେଣୁ ଆପଣ ଲୁଣ ଦେଲା ପରେ ଟିକେ ଚାଖିବେ ସବୁବେଳେ ପାଣିଟାକୁ, ସେ ଟିକେ ଲୁଣିଆ ଲାଗିବାର ଅଛି। ଆଉ ଟିକେ ଲୁଣ ଲାଗିବ। ଫ୍ରେଣ୍ଡସ୍, ମୁଁ ଏବେ ଏଥିରେ ଟିକେ ଆଡ଼୍ କରୁଛି ତେଲ। ସିଏ କ'ଣ କରିବ, ଚାଉଳଟାକୁ ଗୋଟା ଗୋଟା ରଖିବାରେ ହେଲ୍ପ କରିବ। ଆଉ ଏଥିରେ ଯିବ ଲେମ୍ବୁ, ଫାଳେ ଲେମ୍ବୁର ଜୁସ୍ ମୁଁ ଦେଉଛି ଏଠି। ଏବେ ରାଇସ୍ ଆଡ଼୍ କରୁଛି। ଏଇଟା ବାସମତୀ ଚାଉଳ, ଆକୁ ମୁଁ ପ୍ରାୟ 30ରୁ 40 ମିନିଟ୍ ପାଣିରେ ସୋକ୍ କରିକି ରଖିଥିଲି ବତୁରେଇକି। ଏଇଟା ଆଡ଼୍ କରିବା। ଏଇଟା ମୁଁ ନେଇଛି 800 ଗ୍ରାମ ପାଖାପାଖି ହେବ, 1 କିଲୋ ଚିକେନ୍ ସହିତ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରାଇସ୍ଟାକୁ ଆପଣ 70ରୁ 80% ଯାଏଁ ମ୍ୟାକ୍ସିମମ୍ ସିଝେଇବେ, ତାଠୁ ଅଧିକା ସିଝେଇବେନି। ତ ବାକି ଯେତିକି ଥିବ ସେ ଚିକେନ୍ ସହିତ ଦମ୍ ହେଲା ବେଳେ ସିଝିବ। ତ ଏବେ ଜଷ୍ଟ ଖୋଲି ଆସୁଛି, ଜଷ୍ଟ 30% ହେଇଛି, ଆଉ 5 ମିନିଟ୍ ରେଡ଼ି ହେଇଯିବ। ତ ମୁଁ କ'ଣ କରୁଛି ଏବେ, ଆମେ ଯେଉଁ ଏଇ ଯେଉଁ ତେଜପତ୍ର ନେଇଥିଲେ, ଏସବୁ ଜିନିଷ ତାକୁ କାଢ଼ିଦେବା। ଆକ୍ଚୁଆଲି ଜରୁରୀ ନାହିଁ କିଛି, ଖାଲି ଫ୍ଲେଭର୍ ପାଇଁ ଆମେ ନେଇଥିଲେ। ଏଇଟା ଖାଇଲା ବେଳେ ମୁହଁରେ ଲାଗିବ, ତ ସେଥିଲାଗି ମୁଁ ଆକୁ କାଢ଼ି ଦେଉଛି। ଚେକ୍ କରିବା କେତେ ହେଲାଣି ଚାଉଳଟା। ଲାଗୁଛି ରେଡ଼ି। ଏଇଟା ମୁଁ ବନ୍ଦ କରିଦେଉଛି ଗ୍ୟାସ୍ଟା। ତାପରେ ଦେଖନ୍ତୁ କେମିତି ଲେୟାରିଂ କରିବା ରାଇସ୍କୁ। ତ ଏଇଟା ଆମ ଚିକେନଟା ଯେଉଁ ରେଡ଼ି ହେଇଥିଲା ଆଗରୁ, ଏଠି ମୁଁ ଆଳୁକୁ ଆଡ଼୍ କରିଦେଉଛି ଫାଷ୍ଟ। ହେଲା କ୍ଷୀର, କେଉଡ଼ା ପାଣି, କେଉଡ଼ା ୱାଟର।
ଏଟାକୁ ମିକ୍ସ କରିକି ଏମିତି ଆଡ଼୍ ହେବ। ତାପରେ ବାକି ରାଇସ୍ଟା ଆଡ଼୍ କରିଦେବା। ତ ୟା ଉପରେ ମୁଁ ଆଉ ଗୋଟେ ଟିପିର କେବଡ଼ା ୱାଟର ଆଡ଼୍ କଲି। ଫୁଡ଼୍ କଲର୍ଟା ୟେଲୋ କଲର୍ ଦେବ, ଏଇଟା ଟିକେ ଆଡ଼୍ କରିବା। ତାପରେ ଯେଉଁ ପିଆଜ ଆମେ ଭାଜି ରଖିଥିଲେ ଆରମ୍ଭରୁ, ଏଟା ବି ଉପରେ ମୁଁ ଦେଇଦେବି। ତ ଦେଖନ୍ତୁ, ମୁଁ ୟା ଢାଙ୍କୁଣୀରେ ଅଲରେଡ଼ି ଅଟା ଦେଇକି ତାକୁ ରେଡ଼ି କରି ରଖିଛି। ତ ଏଇଟାକୁ ଆମେ ବନ୍ଦ କରିକି ୟାକୁ ସିଲ୍ କରିଦେବା। ଏହାକୁ ମିଡ଼ିୟମରୁ ଟିକେ ହାଇ ହିଟ୍ରେ ପାଖାପାଖି 20ରୁ 25 ମିନିଟ୍ ଦମ୍ ଦେବା। ସୋ ଫ୍ରେଣ୍ଡସ୍, ଏବେ ଆମର ପ୍ରାୟ 25 ମିନିଟ୍ସ କମ୍ପ୍ଲିଟ୍ ହେଇଗଲାଣି। ତ ଦମ୍ ଲଗେଇବାର 25 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ଟା ଅଫ୍ କରିଦେବି ଆଉ ଠିକ୍ 5 ମିନିଟ୍ ଯାକ ଛାଡ଼ିଦେବି ଏମିତି। ତାପରେ ଆମେ ଖୋଲିକି ଦେଖିବା ବିରିୟାନୀ ଆମର କେମିତି ହେଇଛି ଆଜି। ତ ଫ୍ରେଣ୍ଡସ୍, ଏବେ 5 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, ବିରିୟାନୀଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଟିକେ ତଳୁ କାଢ଼ିକି ଦେଖିବା କେମିତି ହେଇଛି। ରାଇସ୍ ତ ବହୁତ ବଢ଼ିଆ ଗୋଟା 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 ହେଇଛି। ଓକେ, ଲାଷ୍ଟ ଜିନିଷ ମୁଁ ଆଡ଼୍ କରିବି ଏଠି ଲାଷ୍ଟକୁ ଫାଇନାଲି ଏଟା ଦେଶୀ ଘିଅ। ମିକ୍ସ କରିଦେବା। ଦେଖନ୍ତୁ, ତଳେ ଚିକେନ୍, ପଟାଟୋ, ଦେଖନ୍ତୁ ଆଳୁ ଯେଉଁ ପକେଇଥିଲେ ଆମେ, କେତେ ସୁନ୍ଦର ହେଇଛି। ଚିକେନ୍ ପିସ୍